ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ବହୁତ ଦିନ ପରେ ସ୍ୱାଗତ କରୁଛି। ଆଜି ଅଟୋମାର୍ଟରେ ତିନିଟା ପ୍ୟାସେଞ୍ଜର ଅଟୋ ଦେଖିବା। ଆଉ ତିନିଟା ଯାକ ବିଶ୍ୱାସ କରିବେନି, ସବୁ ଯାକ ଆପଣଙ୍କର ବଜେଟ୍ ଫ୍ରେଣ୍ଡଲି, ମାନେ ବଜେଟ୍ ଫ୍ରେଣ୍ଡଲି ତ ନୁହଁ, ମାନେ କହିବାକୁ ଗଲେ ଆପଣଙ୍କର ପକେଟ୍ ଖର୍ଚ୍ଚରେ ଏ ଗାଡ଼ି ତିନିଟା ଯାକ ଅଛି। ମାନେ ନା ଆପଣ ତିନିଟା ଯାକ ଗାଡ଼ି, କେଉଁ ଗାଡ଼ି ଗୋଟାକ ଆପଣ 50,000 ଟଙ୍କା ପରେ ପାଇବେନି। ସବୁ ଯାକ 50,000 ଭିତରେ ଅଛି। 50,000 ବି ବହୁତ ହେଇଗଲା ଆଜ୍ଞା, ତାଠୁ ବି କମ୍ରେ ଅଛି। କେତେ ଟଙ୍କାରେ ପାଇବେ ଯଦି ଜାଣିବାକୁ ଚାହୁଁଛନ୍ତି, ପୁରା ଭିଡ଼ିଓ ଦେଖନ୍ତୁ। ଗାଡ଼ି ବିଷୟରେ ଡିଟେଲ୍ କହିବି, ନମ୍ବର ଫମ୍ବର, ସରି, ଆପଣଙ୍କର କାଗଜପତ୍ର ହେଇପାରିବ କି ନାହିଁ, ଓନରସିପ୍ କଥା କହିବି, ସବୁ ଡିଟେଲ୍ କହିବି। ତାହେଲେ ଗାଡ଼ି ତିନିଟା କେତେ ଟଙ୍କାର ଅଛି ଜାଣିବାକୁ ଚାହିଁଲେ ଚାଲୁ, ଡେରି କରିବାନି, ଗାଡ଼ି ଦେଖିପାରୁଥିବେ ଆଜ୍ଞା, ତିନିଟା ପାସେଞ୍ଜର ଅଟୋ ଅଛି। ତିନିଟାରୁ ଯୋଡ଼ାଏ ହେଉଛି ପିଆଜିଓର ପାସେଞ୍ଜର ଆଉ ଗୋଟେ ମହିନ୍ଦ୍ରା ଆଲଫା ପାସେଞ୍ଜର। ଗାଡ଼ି ତିନିଟା ଯାକ ତିନି ମାନେ ଅଛି ଲୋ ବଜେଟ୍ରେ, ମାନେ ପୁରା ଲୋ, ମାନେ ଯାହାକୁ କହନ୍ତି କି ଆପଣ ଆସିବେ ଗୋଟେ ଥରରେ ଫୋନ୍ପେରେ ଅଧା ଯେତିକି ଯିବ, ତାଠୁ ବି ଆହୁରି କମ୍ରେ ଗାଡ଼ି ନେଇକି ଯିବେ। ମାନେ ଆପଣଙ୍କ ମାନେ କହିବାକୁ ଗଲେ ଗୋଟେ ମାସର ଇନକମ୍ ଯେତିକି ହେବ ଅଟୋରୁ, ସେତିକି ଟଙ୍କାରେ ଗୋଟେ ଗୋଟେ ଗାଡ଼ି ଆପଣ ନେଇକି ଯିବେ। ଚାଲନ୍ତୁ ଫାଷ୍ଟ ଦେଖିବା ଗୋଟେ ପିଆଜିଓ। ଫାଷ୍ଟ ଦେଖିବା କ'ଣ ଅଛି। OR 02 AB 7607। ଏ ଗାଡ଼ିର ଭିଡ଼ିଓ ବି ଆଗରୁ ଆପଣ ଜଷ୍ଟ ଯାଇ ଦେଖିଥିବେ, ପିଲା କରିଥିଲେ। ଗାଡ଼ି ବହୁତ ପୁରୁଣା ହେଇଗଲାଣି। ପାଖାପାଖି ଗାଡ଼ି ହେଉଛି 2007-8ର ହେବ ଧରିକି ଚାଲନ୍ତୁ, ବୋଧେ ସେତିକି ସେୟା ହେବ। ଆଉ ଗାଡ଼ି କିନ୍ତୁ ସିଙ୍ଗିଲ୍ ହ୍ୟାଣ୍ଡେଡ଼ ଯେହେତୁ ଅଛି, ଏଇଟା ଦେଖିପାରୁଥିବେ, ଗାଡ଼ି ପୁରା ଗ୍ଲେଜ୍ ବି ଆସୁଛି। ଦେଖିପାରୁଥିବେ କଲର୍ରେ କିଛି ମାନେ ଏଥିରେ ନା କଲର୍ ହେଇଛି, କିଛି ହେଇଛି, ପୁରା ଅରିଜିନାଲ୍ କଲର୍ରେ ଅଛି। ଗାଡ଼ି ରନିଂ କଣ୍ଡିସନରେ ଅଛି, କେବଳ ପୁରୁଣା ହେଇଯାଇଛି। ଯେଉଁ ଭାଇମାନେ ଆପଣ ଚାହୁଁଛନ୍ତି କମ୍ ବଜେଟ୍ରେ ଫାଷ୍ଟ ଅଟୋରେ ଚଲେଇବାର ଏକ୍ସପିରିଏନ୍ସ କରିବେ ନେଇକି, ସେଇମାନେ ହେଇପାରିବେ। ଅଳ୍ପ କିଛି ଭଡ଼ା ଫଡ଼ା କରିବାକୁ ଚାହୁଁଥିଲେ, ଗାଁ ଗହଳି କିମ୍ବା କୌଣସି ଦୋକାନ ପତ୍ରରେ ମାଲପତ୍ର ନେବା ଆଣିବା କରିବାକୁ ଚାହୁଁଥିଲେ ନେଇପାରିବେ। ଗାଡ଼ି ସିଙ୍ଗିଲ୍ ଓନର୍ରେ ଅଛି, ମାନେ ଫାଷ୍ଟ ଓନର୍ ଅଛି। ଗାଡ଼ି ରନିଂ କଣ୍ଡିସନ୍ ଅଛି। ଦେଖନ୍ତୁ, ଏମିତି ନୁହଁ ଯେ ଗାଡ଼ି ଖତରା ହେଇଯାଇଛି, ଇଏ ହେଇଛି, ସିଏ ହେଇଛି। ଦେଖନ୍ତୁ, ଗାଡ଼ି ରନିଂ ଦେଖେଇ ଦିଉ ତଥାପି 50,000 ସମଥିଙ୍ଗ କ'ଣ ଚାଲିଛି। ଏଇଟା କେତେ ଦୂର ଠିକ୍ ଭୁଲ ଆପଣ ଜାଣିବେ। ଆଉ ସିଟ୍ କଣ୍ଡିସନ୍ ଦେଖିପାରୁଥିବେ କେମିତି କ'ଣ ଭାଇ ସେ ଆମର ରଖିଥିଲେ। ପୁରୁଣା ଗାଡ଼ି କିନ୍ତୁ ଦେଖନ୍ତୁ, ସିଲିଂ ଫିଲିଂ ଯେ ଆଜ୍ ୟୁଜୁଆଲ୍ କରିକି ରଖିବା କଥା। ଯେହେତୁ ସିଙ୍ଗିଲ୍ ହ୍ୟାଣ୍ଡେଡ଼ରେ ଅଛି ଆଜ୍ଞା, ଗାଡ଼ି ମେଣ୍ଟେନ୍ ହେଇକି ଅଛି। ଏମିତି ନୁହଁ ଯେ ଗାଡ଼ି ଖରାପ ହେଇଯାଇଛି। ବୟସ ଅନୁସାରେ ତ ଗାଡ଼ି ପୁରୁଣା ହିଁ ହେବ, କିନ୍ତୁ ଯେମିତି ରହିବା କଥା ମେଣ୍ଟେନ୍ ହେଇକି ବଢ଼ିଆ ସେ ରଖିଛନ୍ତି ଗାଡ଼ି। ଦେଖନ୍ତୁ, ଆଉ ଫାଷ୍ଟ ଓନର୍ ଅଛି, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ୍ ଅଛି। OR 02 AB 7606 number ମାରିଦେବେ। ଗାଡ଼ି ଚାହିଁଲେ ବି ଆପଣ ପେପର୍ ନେଇକି ଆକୁ ରିନ୍ୟୁଆଲ୍ କରି ଚଲେଇ ପାରିବେ। କିଛି ସେମିତି ଯଦି ଚାହିଁବେ ପ୍ରଫେସନାଲି ଭଡ଼ା କରିବା ପାଇଁ ଚଲେଇ ପାରିବେ ପେପର୍ ଫେପର୍ କରି। ନାହିଁ ତ ସେମିତି ବର୍ଷ 6 ମାସ ପାଇଁ ନେବେ ଯଦି ଗାଡ଼ି ନେଇଯିବେ। ଆକୁ ନେଇକି ଚଲେଇକି ବି ଆମକୁ ନେକ୍ସଟ ବର୍ଷେ ପରେ ଆମକୁ ବି ଏକ୍ସଚେଞ୍ଜ କରି ନୂଆ ଗାଡ଼ି ନେଇପାରିବେ ଆମଠୁ ସେଇ ରେଟ୍ରେ। ଆଉ ଫାଷ୍ଟ ଓନର୍ ଅଛି ଗାଡ଼ି, ଭୁବନେଶ୍ୱର ନମ୍ବର ଅଛି। ପ୍ରାଇସ୍ ଅଛି ଆର ମାତ୍ର 35,000। 35,000ରେ ଆପଣଙ୍କୁ ଏଥିରେ ଆମେ ଏଇ ଗାଡ଼ି ଦେଇକି ଆଫିଡେଭିଟ୍ କରିକି ଦେବୁ, କାରଣ ପେପର୍ ଏଥିରେ ଆମେ କରିପାରିବୁ ନାହିଁ। ଯଦି ଆପଣ କରିବାକୁ ଚାହିଁବେ ନେଇକି କରିପାରିବେ, ନାହିଁ ତ ନର୍ମାଲି ଆମେ କୋର୍ଟରେ ଆଫିଡେଭିଟ୍ କରିକି ଆପଣଙ୍କୁ ଦେଇପାରିବୁ। ଆର RC xerox ଆଉ ସବୁ କରିକି ଆମେ ଆପଣଙ୍କୁ ଏ ଗାଡ଼ି ଧରେଇ ପାରିବୁ। ମାତ୍ର 35,000 ଟଙ୍କାର ଅଛି ଆଜ୍ଞା। 2 ମାସରୁ 2 ମାସ ଯଦି ଗାଡ଼ି ଚଲେଇ ଦେଉଛନ୍ତି ବି ଆପଣଙ୍କର ପଇସା ଉଠିଗଲା। ତା ବାଦ ବି ଯଦି ଆପଣ ଆଉ ଗାଡ଼ି ନେବାକୁ ଚାହୁଁନାହାନ୍ତି, କବାଡ଼ିଆକୁ ଦେଇଦେଲେ ବି ଆଜ୍ଞା 10-15 ହଜାର ଆପଣ ଗାଡ଼ି ପାଇଯିବେ ଯଦି 2 ମାସ ଚଲେଇକି। ତାମାନେ ଗାଡ଼ି ଫୁଲ୍ ପ୍ରଫିଟ୍ରେ ଆପଣ ରହିବେ ଯଦି ନେଉଛନ୍ତି। ମାତ୍ର 35,000ରେ ଗାଡ଼ି ନେଇକି ଯିବେ। ଆଉ ଗାଡ଼ି ବି ପୁରା ଏକଦମ ବଢ଼ିଆ କଣ୍ଡିସନରେ ଅଛି। ନର୍ମାଲି ଦେଖନ୍ତୁ ସିଟ୍ ଫିଟ୍। ଆପଣ ଯଦି କବାଡ଼ିଆକୁ ଆଜ୍ଞା 2 ମାସ 3 ମାସ ପରେ ବିକିବେ, 10-15 ହଜାର ବିକିପାରିବେ ଗାଡ଼ି ଚଲେଇକି ଭଡ଼ା କରିକି। ଗାଡ଼ି ତ ଏମିତିରେ ରନିଂରେ ଅଛି। ଆଉ ଆପଣ ନେବେ। କିନ୍ତୁ ଗୋଟେ କଥା, ଏଇ ଯେଉଁ ତିନିଟା ଗାଡ଼ି ଦେଖୁଛନ୍ତି, ଏ ତିନିଟା ଗାଡ଼ିରେ ଆମେ ଇଞ୍ଜିନ୍ ଅଏଲ୍ ଆଉ ଫିଲ୍ଟର ଦେଇପାରିବୁ ନାହିଁ, କାରଣ ଆମେ ରେଟ୍ ପୁରା କାଟିକି ରଖିଛୁ। ଆପଣ ଆସିବେ, ଯଦି ଚାହିଁବେ ଏଇଠୁ ଇଞ୍ଜିନ୍ ଅଏଲ୍ ଫିଲ୍ଟର କିଣିକି ପକାଇ ପାରିବେ ଆମ ପିଲାଙ୍କୁ କହିକି, କିନ୍ତୁ ଏଥିରେ ଆପଣ ହିଁ କରିବାକୁ ପଡ଼ିବ। ଆଉ ଦେଖିଲେ, 35,000ରେ ଫାଷ୍ଟ ସିଙ୍ଗିଲ୍ ଓନର୍ ଅଛି, ଫାଷ୍ଟ ଓନର୍ ଅଛି, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନରେ ମାତ୍ର 35,000 ଅଛି। ଆସନ୍ତୁ, ଯଦି କେଉଁ ଭାଇ ଆମର ବହୁତ ଦୂରରୁ ଆସୁଥିବେ, ତାହେଲେ 500ରୁ 1000 ଆଉଟ୍ କିଛି ପଇସା, 1000 ଟଙ୍କା ଭିତରେ ଆମେ ତାଙ୍କୁ କନସିଡ଼ର କରୁ। ନାହିଁ ତ ଯଦି ପଇସା ନଦେବୁ, ଆମେ ତାଙ୍କୁ ତେଲ ଦେଇଦେବୁ, ତେଲ ଭର୍ତ୍ତି କରି ଦେଇଦେବୁ। ସିଏ ଆପଣଙ୍କ ଗାଁରେ ଆପଣ ପହଞ୍ଚିଯିବ ଆପଣଙ୍କ ଘରେ ହେଲା। ତ ଚାଲନ୍ତୁ ନେକ୍ସଟ ଯିବା ଗୋଟେ ପୁଣି ଗୋଟେ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଇଏ ତ ତାଠୁ ବି ଆହୁରି ବଢ଼ିଆ ଅଛି। ୟାର ବୟସ ବି ଅଛି। OR 02 BU 8431। ଗାଡ଼ି ହେଉଛି 13 ବର୍ଷ ସମଥିଙ୍ଗ ହେଉଛି ଗାଡ଼ି। 2011-12ର ଗାଡ଼ି ଅଛି। ଆହୁରି ବର୍ଷରୁ ଦେଢ଼ ବର୍ଷ ଭଳିଆ ଏଥିରେ ଆପଣ ଚଲେଇବାକୁ ଟାଇମ୍ ଅଛି। ନେଇକି ବି ଇନ୍ସୁରାନ୍ସ ଫିଟନେସ୍ କରିକି ଚଲେଇ ପାରିବେ। HSRP ହେଇଯାଇଛି ଗାଡ଼ିରେ। ଆଉ ଗାଡ଼ିର ଦେଖନ୍ତୁ, ସବୁ ଅପ୍ ଟୁ ଡେଟ୍ ହେଇକି ଅଛି। ଦେଖିପାରୁଛନ୍ତି ଆପଣ, ଏଥିରେ ସବୁ ପାଇଯିବେ। ଗାଡ଼ି ପୁରା ଜେନ୍ୟୁନ୍ କଣ୍ଡିସନ୍ ଅଛି ଆଜ୍ଞା। ଯେମିତି ଜଣେ ଭାଇ ଆମର ଗାଡ଼ି ମେଣ୍ଟେନ୍ କରି ରଖିକି ଚଲେଇକି ଭଡ଼ା କରିବା କଥା, ସେମିତି କରିଛନ୍ତି। ନାହିଁ କି ଗାଡ଼ି ଦେବେ ବୋଲିକି ଖରାପ କରିଦେଇଛନ୍ତି, ସେମିତି ନାହିଁ। ଗାଡ଼ି ପୁରା ରଫ୍ ଆଣ୍ଡ ଟଫ୍ ଅଛି। କଲର୍ ଯେମିତି ଅଛି ଆଉ ଟାୟାର କଣ୍ଡିସନ୍ ସେମିତି ଅଛି, ଆଉ ବଡ଼ି କଣ୍ଡିସନ୍ ତ ତାଠୁ ବଢ଼ିଆ ଅଛି। ସିଲିଂ ଫିଲିଂ ହେଇକି ପୁରା ଛିନଛତ୍ର ହେଇଯାଇଛି ବଡ଼ି। ଏ ଗାଡ଼ି ବି ନର୍ମାଲ୍ ଅଛି। ଏଥିରେ ବି ଓନରସିପ୍ ହେଇପାରିବ ନାହିଁ। ଆଉ ଇନ୍ସୁରାନ୍ସ ଫିଟନେସ୍ ଯଦି ଆପଣ କଲେ କରିବେ, ନହେଲେ ନାହିଁ, ସେମିତି ନେଇକି ଚଲେଇବେ। ଗାଡ଼ି ମହିନ୍ଦ୍ରା ଆଲଫା ଅଛି, ବଡ଼ ଗାଡ଼ି ଅଛି। ବେପାର ପାଇଁ ଯେଉଁ ଭାଇମାନେ ଗୋଦାମ ଫୋଦାମ ଲଗାଇବାକୁ ଚାହୁଁଛନ୍ତି କି କୌଣସି ଫୁଡ଼୍ କାର୍ଟ କରିବାକୁ ଚାହିଁବେ କି କୌଣସି ଅଲଗା କିଛି ବିଜନେସ୍ କରିବାକୁ ଚାହିଁବେ, ଏ ଗାଡ଼ିରେ ଆରାମରେ କରିପାରିବେ। ଆର ମାନେ ଟାଇମ୍ ବି ଅଛି। 13, 13.5 ବର୍ଷ ଗାଡ଼ି। ଆଉ ଗାଡ଼ି ଓନରସିପ୍ ହେଇପାରିବ ନାହିଁ। ୟାର ବି ଆମେ RC ଆପଣଙ୍କୁ ଜେରକ୍ସ ଦେଇଦେବୁ। ଆଉ ବାକି ରହିଲା ଗାଡ଼ି କଣ୍ଡିସନ୍ ସବୁ ରେଡ଼ି ଅଛି। ଆପଣଙ୍କୁ ଆସିବେ, ଆସିଲା ପରେ ହିଁ ଜାଣିବେ ଗାଡ଼ି କଣ୍ଡିସନ୍ ଆଜ୍ଞା କେମିତି ଅଛି। ଏମିତି ଫୋନ୍ରେ ତ ସବୁ ଭଲ ଦେଖାଯିବ। ଆପଣ ଆସନ୍ତୁ, ଦେଖନ୍ତୁ, ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି ନାହିଁ ତାପରେ କହିବେ। ଗାଡ଼ି ଦେଖନ୍ତୁ, ଦେଖିଲେ ଜାଣିବେ ଗାଡ଼ିର କଣ୍ଡିସନ୍ ଆକ୍ଚୁଆଲି ଠିକ୍ ଅଛି ନା ଭୁଲ ଅଛି। ଆମେ କହିଛୁ। ଆଉ ଫାଷ୍ଟ ଇଏ ଗାଡ଼ି ବି ଫାଷ୍ଟ ଓନର୍ ଅଛି, କିନ୍ତୁ ଏଥିରେ ଓନରସିପ୍ ହେଇପାରିବନି। ପେପର ଫେପର ଆପଣ ନେଇ କରିବେ ଯଦି କରିବେ, ନହେଲେ ନାହିଁ ସେମିତି ବି ଚଲେଇଲେ ବର୍ଷ 6 ମାସ ଚଲେଇକି ବି ଆପଣ ଗାଡ଼ି ଆମକୁ ଦେଇକି ଏକ୍ସଚେଞ୍ଜ କରି ନୂଆ ଗାଡ଼ି ବି ନେଇପାରିବେ। ସେମିତି କିଛି ନାହିଁ। ଆମେ କୋର୍ଟରେ ଆଫିଡେଭିଟ୍ କରିକି ଦେଇବୁ। ସେମିତି ନୁହଁ ଯେ ଇଲିଗାଲି ଆମେ ଆପଣଙ୍କୁ କହିଦେଇକି ଗାଡ଼ି ଦେଇଦେବୁ, ସେମିତି ନାହିଁ। ଆମେ ଓନରସିପ୍ କରିକି ଦେଉନୁ ମାନେ ଆମେ ପ୍ରପର୍ ୱେରେ ଗାଡ଼ି ଆପଣଙ୍କୁ ବିକିବୁ, ଯେମିତିକି ଆପଣ ନେଇକି ଆଉ ଫର୍ଦର ହଇରାଣ ହେବେ ନାହିଁ। କାରଣ ଗାଡ଼ି ଆପଣ କମ୍ ପଇସାରେ ନେଉଛନ୍ତି ଆଜ୍ଞା, ବୟସ ଅଳ୍ପ ଥାଇକି ଗାଡ଼ି ନେଉଛନ୍ତି। ତେଣୁ ଆପଣଙ୍କୁ ଯଦି କହିବେ ଏତିକି ପଇସା ଦେଉଛି, ତାପରେ ସବୁ କରିକି ଦେଉଛୁ, ସେଇଟା ତ ସମ୍ଭବ ନୁହେଁ। ଆପଣ ଆସନ୍ତୁ, ଯଦି ଯାହାର ଦରକାର ଏଇଭଳିଆ କଣ୍ଡିସନ ଗାଡ଼ି ଆଜ୍ଞା, ସେଇ ଭାଇମାନେ ଗାଡ଼ି ନେବାକୁ ଚାହୁଁଛନ୍ତି, ତାହେଲେ ଆସିକି ଅଟୋମାଟରୁ ନେଇପାରିବେ। କାରଣ ଏ ବଜେଟ୍ର ଗାଡ଼ି ପ୍ରାୟତଃ କେହି ରଖୁନାହାନ୍ତି। ଯଦି ରଖି ପାଇବେ, ଆପଣ ଏଇଠୁ ପାଇବେ। ଯେଉଁ ଭାଇମାନଙ୍କର କମ୍ ପଇସା ଅଛି କି କ'ଣ ଛୋଟ ମୋଟ ବିଜନେସ୍ କରିବାକୁ ଚାହୁଁଛନ୍ତି ଗାଡ଼ିରେ, ତାହେଲେ ସେ ଭାଇ ଏ ଗାଡ଼ି ଗୁଡ଼ିକ ଆସିକି ଦେଖିକି ନେଇପାରିବେ। ଆଉ ଏ ଗାଡ଼ିର ବୟସ ଅଛି ଆଉ ଏ ଗାଡ଼ିର କଣ୍ଡିସନ୍ ଅଛି। ଏ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 40,000 ଟଙ୍କା। ଏଇଟା ବି ଫିକ୍ସ ଅଛି। 40,000 ଟଙ୍କା ଦେଇକି ଆପଣ ନେଇକି ଯିବେ, ଆମେ ତା ସହିତ ଆଫିଡେଭିଟ୍ କରିକି ଦେବୁ। ଆଉ ଏଥିରେ ବି ଆପଣ କୌଣସି ପ୍ରକାରରେ ଆମେ ଲୁବ୍ରିକାଣ୍ଟ ଏଥିରେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ ନାହିଁ, ମାନେ ଦେଇପାରିବୁ ନାହିଁ। ଆପଣ ଆପଣଙ୍କ ହାତରୁ ପକାଇକି ନେଇକି ଯିବେ। 40,000 ଟଙ୍କାରେ ଆପଣ ଗୋଟେ ଆଲଫା ଭଳିଆ ବଢ଼ିଆ ଜବରଦସ୍ତ ଗାଡ଼ି, କଣ୍ଡିସନ୍ ଥିବା ଗାଡ଼ି ପାଉଛନ୍ତି। ଆପଣ ଦେଖିବେ ଆସିକି, ଫାଷ୍ଟ ଭିଜିଟ୍ରେ ଆପଣଙ୍କର ଏ ଗାଡ଼ି ସବୁ ଚଏସ୍ ହେବ। ଏମିତି ନୁହଁ ଯେ ଗାଡ଼ି ସବୁ ଖରାପ ହେଇଯାଇଛି। ଆଉ ଗାଡ଼ି ପୁରା ରେଡ଼ି ଅଛି, ରନିଂରେ ଅଛି, ଷ୍ଟାର୍ଟ ଫାର୍ଟ ସବୁ ଓକେ। ଆଉ ଯେଉଁ କଣ୍ଡିସନରେ ଅଛି ଆଜ୍ଞା, ସେଇ କଣ୍ଡିସନରେ ହିଁ ଆପଣ ଗାଡ଼ି ନେବେ। ଆଉ କହିବେନି ଯେ ବ୍ୟାଟେରୀ ଖରାପ କି ଏଇଟା ଅମୁକ ଅଛି, ସମକ ଅଛି, ସେମିତି କରିଦିଅନ୍ତୁ, ଏଇଟା କର, ସେମିତି ଆପଣ ଏଥିରେ ଆଉ ଡିମାଣ୍ଡ ଦୟା କରିକି କରିବେନି। କାରଣ ଆମେ ଅଲରେଡ଼ି ଏ ଗାଡ଼ି ଗୁଡ଼ାକୁ ପଇସା ପୁରା କାଟିକି ମୂଳରେ ମୂଳରେ ବି ଗାଡ଼ି ବେଳେ ପଡ଼ିଲେ ମୂଳରୁ ବି କମ୍ରେ କରିକି ବି ଗାଡ଼ି ଦେଇ ଦେଉଛୁ। କାରଣ ଗାଡ଼ି ରହିଲେ ପୁରୁଣା ହେବ, ଆଉ ବେଶୀ ଭ୍ୟାଲ୍ୟୁ ହେବନି। ସେଥିପାଇଁ ଆମେ ଗାଡ଼ି ଗୁଡ଼ାକ ଯେତିକି ପ୍ରାଇସ୍ ବାହାରିଲା, ସେତିକିରେ ଆମେ ବେଳେବେଳେ ତାଠୁ ବି 500 ହଜାର ବି ଆମେ କଟିକି ଆମକୁ ଦେଉଛୁ। ଗୋଟେ ଦେଖିଲେ 35,000, ଆଉ ଏଇଟା 40,000 ଟଙ୍କା। ଦେଖିଲେ, ଯେଉଁ ଭାଇମାନେ ନେବାକୁ ଚାହୁଁନ୍ତି କଲ୍ କରନ୍ତୁ, ନମ୍ବର ଫ୍ଲାସ୍ ହେଉଛି ପିଲାଙ୍କର, ନେଇପାରିବେ। ଥାର୍ଡ଼ ଗାଡ଼ି ପିଆଜିଓ ଅଛି, ସେଇ ଭୁବନେଶ୍ୱର RTO registration ଅଛି, ଫାଷ୍ଟ ଓନର୍ ଅଛି, OR 02 BY 5807। ଆଉ ଏଥିରେ ଇନ୍ସୁରାନ୍ସ ଫିଟନେସ୍ ଚାହିଁଲେ କରିପାରିବେ। ଇଏ ଆହୁରି 2 ବର୍ଷରୁ 2.5 ବର୍ଷ ଅଛି ଚଲେଇବାକୁ ଆର। ଇଏ 12ର ଗାଡ଼ି, 2 ବର୍ଷ ଭଳିଆ ଗାଡ଼ି ଏଥିରେ ଆପଣ ପାଇଯିବେ। କିନ୍ତୁ କଣ୍ଡିସନ୍ ୱାଇଜ୍ ଯେହେତୁ ବୟସ ଅଛି, କଣ୍ଡିସନ୍ ଫାଷ୍ଟ ଓନର୍ରେ ଅଛି, ନର୍ମାଲ୍ ଅଛି, ରନିଂ କଣ୍ଡିସନ୍ରେ ଅଛି। ଆଉ ଦେଖିପାରୁଥିବେ, ଛୋଟ ମୋଟ କାମ ଯାହା ଅଛି ଆପଣ ନେଇକି କରିବେ, ନାଇଁ ତ ଗାଡ଼ି ପୁରା ଓକେ ଅଛି। ଆଜ୍ ୟୁଜୁଆଲ୍ ବଡ଼ିରେ କିଛି ଆମେ ହାତ ମାରିନୁ, ଥୁଆ ହେଇଛି ଆସିକି ସେମିତି। ଆଉ ଟିକେ ଯେହେତୁ ମଇଳା ପଶିଯାଇଛି, ତେଣୁ ପୁରୁଣା ଦେଖାଯାଉଛି। ଆଉ ଏ ଗାଡ଼ି ଅଛି ଆପଣଙ୍କର ଫାଷ୍ଟ ଓନର୍ ଅଛି, 2012ର ଗାଡ଼ି ଅଛି। ଆଉ ଗାଡ଼ିର କଣ୍ଡିସନ୍ ବି ଏକଦମ ବଢ଼ିଆ ଅଛି। ଆପଣ ଆସିବେ, ଦେଖିବେ, ଷ୍ଟାର୍ଟ କରିକି ନେଇକି ଯିବେ। ପୁରା ଧୁଆ ଧୁଇ କରି ଚିକଣ କରିକି ଆମେ ଦେବା। ସେମିତି କିଛି ନାହିଁ ଯେ ଆପଣ ଆସିବେ ଆଉ ସେମିତି ନେଇକି ପଳେଇବେ। ଧୁଆ ଧୁଇ କରିକି ଭଲକି ଦେବେ। ଆଉ ଏଥିରେ ବି ଆପଣ ଲୁବ୍ରିକାଣ୍ଟ ପାଇବେ ନାହିଁ, ମାନେ ଯେଉଁ ମୋବିଲ ଆଉ ଫିଲ୍ଟର ଏଥିରେ ବି ଆପଣଙ୍କୁ ଦିଆଯିବ ନାହିଁ, ଯେହେତୁ ଗାଡ଼ିର ପ୍ରାଇସ୍ ଆମେ ପୁରା କଟ୍ ଅଫ୍ କରିକି ରଖିଛୁ। ଆଉ ଏ ଗାଡ଼ି ନେବେ 40,000 ଟଙ୍କାରେ। ଆପଣ ନେଇକି ଚାହିଁଲେ ବି ଏଥିରେ ଓନରଙ୍କ ନମ୍ବର ଅପଡ଼େଟ୍ ଅଛି, ଇନ୍ସୁରାନ୍ସ ଫିଟନେସ୍ ବି କରେଇ ପାରିବେ, କିନ୍ତୁ ଓନରସିପ୍ ବି ହେଇପାରିବ ନାହିଁ। ଚାହିଁଲେ, ଯଦି କରିବାକୁ ଚାହିଁବେ, ଆମ ଓନରଙ୍କ ନମ୍ବର ଦେଇଦେବୁ, ଆପଣ କଥା ହେଇଯିବେ। ଯଦି ହେଇପାରିବ ଭଲ କଥା, ଯଦି ନ ହେଇପାରିବ ଆମେ କୋର୍ଟରେ ପ୍ରପର୍ ଆଫିଡେଭିଟ୍ କରେଇକି ଆପଣଙ୍କୁ ଏ ଗାଡ଼ି ହ୍ୟାଣ୍ଡ ଓଭର୍ କରେଇବୁ। ଏଇ ଗାଡ଼ିର ଦାମ ବି 40,000 ଟଙ୍କା ଅଛି। ଆପଣ ଆସନ୍ତୁ। ଗାଡ଼ି ଏକଦମ ଧୁଆ ହେଇନି, ଧୁଆ ହେଲା ପରେ ଆଜ୍ଞା ବଢ଼ିଆ ମାନେ ଟିକେ ଗ୍ଲେଜ୍ କରିବ। କଲର୍ ଭାଇ ଯାହା କରିଛନ୍ତି, ହୁଡ଼୍ ବି କଣ୍ଡିସନ୍ ଠିକ୍ ଅଛି, ରନିଂରେ ଅଛି। ଆପଣଙ୍କୁ ଆଉ କିଛି ଏଥିରେ ବେଶୀ ଖର୍ଚ୍ଚ କରିବା ମୋତେ ଲାଗୁଛି ପଡ଼ିବନି। ଯାହା ଛୋଟ ମୋଟ ଟିକେ ଦେଖନ୍ତୁ, ଗୋଟିଏ ଜିନିଷ ଆପଣ ନେଇ କରିବେ, ସେଇଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଏଇ ଜିନିଷଟା କେବଳ ପୁରା ଗାଡ଼ିରେ ଏଇ ପାର୍ଟଟା ହିଁ ଗୋଟିଏ କେବଳ ମାନେ ଅଛି ଖରାପ, ଯେଉଁଟାକି ଆପଣ ନେଇଗଲେ ଟଙ୍କା 200 250 ଖର୍ଚ୍ଚ ହେବ। ଆଉ ନହେଲେ ଗାଡ଼ି ଆଜ୍ ୟୁଜୁଆଲ୍। ଆପଣ ଆସିଲେ ଦେଖିବେ ସତ କି ମିଛ। କେବଳ ସେଇ ପାର୍ଟଟା ହିଁ ଆପଣ କାମ କରିବେ। ତିନିଟା ଯାକ ଗାଡ଼ି ଦେଖିଲେ ଆଜ୍ଞା, ତିନିଟାରୁ ଗୋଟେ 35,000 ଗୋଟେ ବଢ଼ିଆ ଗାଡ଼ି ପାଇବେ, ଯେଉଁଟାକି ହାତ ମାରିବେନି, କିଛି କାମ କରିବେନି। ବୟସ ଅଧିକ ହେଇଯିବ, ସେଇଟା ଟିକେ ରେଟ୍ କମ୍। ଆଉ ଯେହେତୁ ଏ ଦୁଇଟା ଗାଡ଼ିରେ ଟିକେ ବୟସ ଅଛି ଆଉ ଗାଡ଼ି କଣ୍ଡିସନ୍ ଟିକେ ଭଲ ଅଛି, ତେଣୁ ଏଇଟା ତାଙ୍କଠୁ ଟିକେ 4-5 ହଜାର ଟଙ୍କା ଅଧିକ ଗାଡ଼ି ପ୍ରାଇସ୍ ଅଛି। 35, 40, 40, ତିନିଟା ଗାଡ଼ି ଆପଣ ବଢ଼ିଆ କଣ୍ଡିସନରେ ପାଉଛନ୍ତି ଆଉ ଭଲ ରେଟ୍ରେ ପାଉଛନ୍ତି। ଯଦି ଯେଉଁ ଭାଇମାନେ ନେବାକୁ ଚାହୁଁଛନ୍ତି, ଆପଣ ଆସିକି ତୁରନ୍ତ ଫୋନ୍ କରନ୍ତୁ ପିଲାଙ୍କୁ, ଗାଡ଼ି ଟ୍ରାଏଲ୍ ନେଇକି ବୁକିଂ କରି। ବୁକିଂ ଦରକାର ନାହିଁ ଆଜ୍ଞା, ଇଏ ତ କାମ ସେମିତି ନେବେ। ଯେଉଁଦିନ ଆସିବେ, 15ରୁ 20 ମିନିଟ୍ ଭିତରେ ଗାଡ଼ି ଧରିକି ଆପଣ ଘରକୁ ଆପଣ ଚାଲିବେ। ରହିଲୁ, ନମସ୍କାର।